ଯୋଡା ବ୍ଲକ ଭୂୟାଁ ରୋଇଡ଼ାର ବସ୍ତି ନିକଟ ଦେଇ ଯାଇଥିବା ନାଳର ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଜଣେ ଯୁବକ ନାଳ ପାର ହେଉଥିବା ସମୟରେ ଭାରସାମ୍ୟ ହରାଇ ଭାସି ଯାଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ପହଁରା ଶିଖିଥିବାରୁ ସେ ବଞ୍ଚିଯାଇ ନଦୀ କୂଳରେ ଲାଗିଥିଲେ। ଇଏ ସେଇ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ପ୍ରବଳ ସ୍ରୋତରେ ଯୁବକ ଜଣକ ଭାସି ଯାଉଥିଲେ ଏବଂ ନାଳ ପାର ଯେତେବେଳେ ସେ ହେଉଥିଲେ ସେ ଭାସି ଯାଇଥିଲେ। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି ଯେଉଁ ଯୁବକ ଜଣକ ଭାସି ଯାଇଥିଲେ ସେ ଉଦ୍ଧାର ହୋଇଛନ୍ତି। ଯେହେତୁ ସେ ପହଁରା ଶିଖିଥିଲେ, ଇଏ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହୋଇଥିଲା ଏବଂ ଯାହାଦ୍ୱାରା ସେ ପହଁରି ପହଁରି ଆସି କୂଳରେ ଲାଗିଥିଲେ, ନଦୀ କୂଳରେ ଲାଗିଥିଲେ, ଯେଉଁଥିରେ ତାଙ୍କ ଜୀବନ ବଞ୍ଚି ଯାଇଛି। ଏବଂ କେହି ଜଣେ ବ୍ୟକ୍ତି ଏହାର ଭିଜୁଆଲ ନିକଟରୁ କଏଦ କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ସେଇ ସମୟର ଭିଜୁଆଲ, ଯେଉଁ ସମୟରେ ଯୁବକ ଜଣକ ଭାରସାମ୍ୟ ହରାଇ ଯେତେବେଳେ କ୍ରସ୍ କରୁଥିଲେ, ସେହି ସମୟରେ ଭାରସାମ୍ୟ ହରାଇ ସେ ଖସି ଯାଇଥିଲେ ଏବଂ ସୌଭାଗ୍ୟବଶତଃ ପହଁରା ଶିଖିଥିବାରୁ ସେ ନଦୀ କୂଳରେ ଲାଗିଯାଇଥିଲେ ଏବଂ ଯାହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯାଇଛି। ଯୋଡା ବ୍ଲକ ଭୂୟାଁ ରୋଇଡ଼ାର ବସ୍ତି ନିକଟ ଦେଇ ଯାଇଥିବା ନାଳର ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଜଣେ ଯୁବକ ନାଳ ପାର ହେଉଥିବା ସମୟରେ ଭାରସାମ୍ୟ ହରାଇ ଭାସି ଯାଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ପହଁରା ଶିଖିଥିବାରୁ ସେ ବଞ୍ଚିଯାଇ ନଦୀ କୂଳରେ ଲାଗିଥିଲେ। ଇଏ ସେଇ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ପ୍ରବଳ ସ୍ରୋତରେ ଯୁବକ ଜଣକ ଭାସି ଯାଉଥିଲେ ଏବଂ ନାଳ ପାର ଯେତେବେଳେ ସେ ହେଉଥିଲେ ସେ ଭାସି ଯାଇଥିଲେ। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି ଯେଉଁ ଯୁବକ ଜଣକ ଭାସି ଯାଇଥିଲେ ସେ ଉଦ୍ଧାର ହୋଇଛନ୍ତି। ଯେହେତୁ ସେ ପହଁରା ଶିଖିଥିଲେ, ଇଏ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହୋଇଥିଲା ଏବଂ ଯାହାଦ୍ୱାରା ସେ ପହଁରି ପହଁରି ଆସି କୂଳରେ ଲାଗିଥିଲେ, ନଦୀ କୂଳରେ ଲାଗିଥିଲେ, ଯେଉଁଥିରେ ତାଙ୍କ ଜୀବନ ବଞ୍ଚି ଯାଇଛି। ଏବଂ କେହି ଜଣେ ବ୍ୟକ୍ତି ଏହାର ଭିଜୁଆଲ ନିକଟରୁ କଏଦ କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ସେଇ ସମୟର ଭିଜୁଆଲ, ଯେଉଁ ସମୟରେ ଯୁବକ ଜଣକ ଭାରସାମ୍ୟ ହରାଇ ଯେତେବେଳେ କ୍ରସ୍ କରୁଥିଲେ, ସେହି ସମୟରେ ଭାରସାମ୍ୟ ହରାଇ ସେ ଖସି ଯାଇଥିଲେ ଏବଂ ସୌଭାଗ୍ୟବଶତଃ ପହଁରା ଶିଖିଥିବାରୁ ସେ ନଦୀ କୂଳରେ ଲାଗିଯାଇଥିଲେ ଏବଂ ଯାହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯାଇଛି। ଯୋଡା ବ୍ଲକ ଭୂୟାଁ ରୋଇଡ଼ାର ବସ୍ତି ନିକଟ ଦେଇ ଯାଇଥିବା ନାଳର ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଜଣେ ଯୁବକ ନାଳ ପାର ହେଉଥିବା ସମୟରେ ଭାରସାମ୍ୟ ହରାଇ ଭାସି ଯାଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ପହଁରା ଶିଖିଥିବାରୁ ସେ ବଞ୍ଚିଯାଇ ନଦୀ କୂଳରେ ଲାଗିଥିଲେ। ଇଏ ସେଇ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ପ୍ରବଳ ସ୍ରୋତରେ ଯୁବକ ଜଣକ ଭାସି ଯାଉଥିଲେ ଏବଂ ନାଳ ପାର ଯେତେବେଳେ ସେ ହେଉଥିଲେ ସେ ଭାସି ଯାଇଥିଲେ। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି ଯେଉଁ ଯୁବକ ଜଣକ ଭାସି ଯାଇଥିଲେ ସେ ଉଦ୍ଧାର ହୋଇଛନ୍ତି। ଯେହେତୁ ସେ ପହଁରା ଶିଖିଥିଲେ, ଇଏ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହୋଇଥିଲା ଏବଂ ଯାହାଦ୍ୱାରା ସେ ପହଁରି ପହଁରି ଆସି କୂଳରେ ଲାଗିଥିଲେ, ନଦୀ କୂଳରେ ଲାଗିଥିଲେ, ଯେଉଁଥିରେ ତାଙ୍କ ଜୀବନ ବଞ୍ଚି ଯାଇଛି। ଏବଂ କେହି ଜଣେ ବ୍ୟକ୍ତି ଏହାର ଭିଜୁଆଲ ନିକଟରୁ କଏଦ କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ସେଇ ସମୟର ଭିଜୁଆଲ, ଯେଉଁ ସମୟରେ ଯୁବକ ଜଣକ ଭାରସାମ୍ୟ ହରାଇ ଯେତେବେଳେ କ୍ରସ୍ କରୁଥିଲେ, ସେହି ସମୟରେ ଭାରସାମ୍ୟ ହରାଇ ସେ ଖସି ଯାଇଥିଲେ ଏବଂ ସୌଭାଗ୍ୟବଶତଃ ପହଁରା ଶିଖିଥିବାରୁ ସେ ନଦୀ କୂଳରେ ଲାଗିଯାଇଥିଲେ ଏବଂ ଯାହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯାଇଛି।